ସମ୍ପତ୍ତି ପାଇଁ ବାପାଙ୍କୁ ପାଗଳ ସଜେଇଲେ ଝିଅ ଏବଂ ପୁଅ। ହାତ ଧରି ବାହା ହୋଇଥିବା ସ୍ତ୍ରୀ ବି କଲା ପର। ଏଭଳି ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ବାସିନ୍ଦା ପ୍ରମୋଦ କୁମାର ମିଶ୍ର। ପ୍ରମୋଦ କୁମାର ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ହୋଇଥିବା ବେଳେ ପରିବାର ଲୋକେ ତାଙ୍କୁ ଅତ୍ୟାଚାର କରୁଥିବା ଅଭିଯୋଗ ଆଣିଛନ୍ତି। ଏନେଇ ସେ ପ୍ରଥମେ ଚନ୍ଦ୍ରଶେଖରପୁର ଥାନା, ପରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିଜ ଘରର ଡକୁମେଣ୍ଟ ସବୁ ବଡ଼ ଝିଅ, ପୁଅ ଏବଂ ସ୍ତ୍ରୀ ଅକ୍ତିଆର କରି ନେଇଥିବା ବେଳେ ବ୍ୟାଙ୍କ ଆକାଉଣ୍ଟରୁ 20 ଲକ୍ଷରୁ ଅଧିକ ଟଙ୍କା ନେଇଯାଇଥିବାର ଅଭିଯୋଗ ହୋଇଛି। ତେବେ ନିଜ ଘର ସଦସ୍ୟଙ୍କ ବ୍ୟବହାର ଦିନକୁ ଦିନ କ୍ରୂର ହେଉଥିବା ବେଳେ ଜୀବନ ପ୍ରତି ବିପଦ ଥିବା ମଧ୍ୟ ସେ କହିଛନ୍ତି। ସେପଟେ ଯଥାଶୀଘ୍ର ପୋଲିସ କାର୍ଯ୍ୟକାରିତା ସହଯୋଗରେ ଘରର ସମସ୍ତ ଡକୁମେଣ୍ଟ ଫେରି ପାଇବା ପାଇଁ ଦାବି କରିଛନ୍ତି ସାନ ଝିଅ ଘୁଙ୍ଗୁରୁ ମିଶ୍ର। ଯାଞ୍ଚ ପ୍ରକ୍ରିୟାରେ ବିଳମ୍ବ ହେଲେ ଘରର ସମସ୍ତ ସମ୍ପତ୍ତି ହଡପ ହୋଇଯିବ ବୋଲି କହିଛନ୍ତି ସାନ ଝିଅ।
କ୍ରିଏଟ୍ ହେଇଛି କି କ୍ରିଏଟ୍ କରାଯାଇଛି ମୁଁ ଜାଣିନି, ବଟ୍ କିଛିଟା ଏତେ ବଡ଼ ଡିସ୍ପ୍ୟୁଟ୍ ହେଇଗଲାଣି କି ମୋ ଫାଦର ସିନିୟର ସିଟିଜେନ୍ ହେଇକି ଆମ ପାଖରେ ହ୍ୟୁମାନ୍ ରାଇଟ୍ସର ଅର୍ଡ଼ର ଥାଇକିରି we don't have any, ମାନେ ଆମକୁ ଜଷ୍ଟିସଟା ଡିଲେ ହେଉଛି। ସମସ୍ୟା ହେଉଛି ମୋ ବଡ଼ ଭାଇ, ମୋ ବଡ଼ ଭଉଣୀ, ସେମାନେ ମୋତେ ଫୋର୍ସ କରୁଛନ୍ତି ବାପାଙ୍କୁ ପାଗଳଖାନାରେ ଆଡ଼ମିଟ୍ କରିବା ପାଇଁ। ମୁଁ ସେଇଟାକୁ ଯେତେବେଳେ ଡିନାଏ କରିଲି, they physically assaulted. Documents actually ମୋ ମାଆଙ୍କ ପାଖରେ ଅଛି, ମୋ ଭାଇ ଆଉ ମୋ ବଡ଼ ଭଉଣୀଙ୍କ ପାଖରେ ଅଛି। ସେମାନେ ଦେଉନାହାନ୍ତି ଡକ୍ୟୁମେଣ୍ଟସ୍, ଯେହେତୁ କି ଲିଗାଲି ଟ୍ରୁଫୁଲ୍ ଓନର୍ ହେଉଛନ୍ତି ମୋ ଫାଦର ପ୍ରମୋଦ କୁମାର ମିଶ୍ର। ତାଙ୍କ ନାଁରେ ଜାଗା, ତାଙ୍କ ନାଁରେ ଘର, ସବୁତକ ଡକ୍ୟୁମେଣ୍ଟସ୍।
ଏ ସବୁ ସତ୍ତ୍ୱେ ବି ମୁଁ ଟଲରେଟ୍ କରିଥିଲି, କିନ୍ତୁ ଡାକିଲି ଆଣି ସେ ସୁଶାନ୍ତ ନନ୍ଦକୁ ମୋ ପୁଅ ପୁରେଇଲା ସେଠି। ସୁଶାନ୍ତ ନନ୍ଦ ଆଡ଼ରେ ନମ୍ରତାନନ୍ଦ ଆସି ପଶିଲା। ନମ୍ରତାନନ୍ଦ ପଶିକିରି ମୋ ଘରେ ମାମଲତକାରୀ କଲା। ସୁଶାନ୍ତ ନନ୍ଦ ଏଇ ନମ୍ରତାନନ୍ଦର ବାପା, ଲକ୍ଷ୍ମୀ ସାଗରରେ ରହୁଛନ୍ତି ସେମାନେ। ବର୍ତ୍ତମାନ ମୋ ସଂସାରଟାକୁ ତ ମୋ ପୁଅ ଭାଙ୍ଗିଲା, ବର୍ତ୍ତମାନ ତା ଭଉଣୀର ଯେଉଁ ବଡ଼ ଝିଅ ମୋର, ତା ସଂସାରଟାକୁ ବି ଭାଙ୍ଗିବାକୁ ବସିଛି।
କିନ୍ତୁ ଆମେ ଦେଖୁଛେ ଯେ ବର୍ତ୍ତମାନ ପ୍ରତ୍ୟେକ ପ୍ରାୟ ଦେଖୁଛେ ଯେ ଏଇଭଳି ସିନିୟର ସିଟିଜେନ୍ ମାନେ ତାଙ୍କର ପିଲାମାନଙ୍କ ଦ୍ୱାରା ଟର୍ଚର ଶିକାର ହେଉଛନ୍ତି। ବିଶେଷ କରି ଯାହା କହୁଛନ୍ତି ସମ୍ପତ୍ତି ବା ବିଭିନ୍ନ ଭାଗବଣ୍ଟାକୁ ନେଇକି ସେମିତି ହେଉଛନ୍ତି। ଏଇ କେସ୍ରେ ଯଦି ଏକଥା ହେଇଛି, ସେମାନେ ନିଶ୍ଚିତ ରୂପେ ଥାନାରେ ଯାହା କହୁଛନ୍ତି ଆପଣ ଏଫଆଇଆର୍ ଦେଇଛନ୍ତି, କିନ୍ତୁ ଏଠି ପୋଲିସ କୌଣସି ଯେତିକି ପ୍ରମ୍ପ୍ଟ ଆକ୍ସନ୍ ନେବା କଥା ପୋଲିସ ପ୍ରମ୍ପ୍ଟ ଆକ୍ସନ୍ ନେଉନି। ତେଣୁ ଯେଉଁ ବର୍ତ୍ତମାନ ସେମାନଙ୍କର ଯେଉଁ ଜୀବନ କଥା କୁହନ୍ତୁ, ଜୀବିକା କଥା କୁହନ୍ତୁ, ତ ଦୁଇଟାଙ୍କ ସେମାନଙ୍କର ବର୍ତ୍ତମାନ ବିପନ୍ନ ବା ଅସୁବିଧାରେ ଅଛି।